ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ।
ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ବଲପୁରରୁ ଲଢ଼ିବାକୁ ଇଚ୍ଛୁକ ନଥିବା ନେଇ ଯେଉଁ ଆକଳନ କରାଯାଉଥିଲା, ଶେଷରେ ତାହା ସତ ହୋଇଛି। ବଦଳିଛନ୍ତି ସମ୍ବଲପୁର ଓ ରେଢ଼ାଖୋଲର ବିଜେଡି ପ୍ରାର୍ଥୀ। ରୋହିତ ପୂଜାରୀଙ୍କୁ ସମ୍ବଲପୁର ପଠାଯାଇଥିବା ବେଳେ ରେଢ଼ାଖୋଲରୁ ପ୍ରାର୍ଥୀ ହେବେ ପ୍ରସନ୍ନ ଆଚାର୍ଯ୍ୟ। ଅର୍ଥାତ୍ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବଦଳରେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଲଢ଼ିବେ ରୋହିତ ପୂଜାରୀ। କୁହାଯାଉଥିଲା ଟିକେଟ ଘୋଷଣା ପରେ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରେ ଲଢ଼ିବା ପାଇଁ ଅମଙ୍ଗ ଥିଲେ। ଶେଷରେ ପ୍ରାର୍ଥୀ ଅଦଳବଦଳ କରିଛି ବିଜେଡି। ବର୍ତ୍ତମାନ ରେଢ଼ାଖୋଲ ଆସନରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁକାବିଲା ବିଜେପିର ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସର ଆସଫ ଅଲ୍ଲୀଙ୍କ ସହ ହେବ। ପ୍ରସନ୍ନ 2009 ମସିହାରେ ଏହି ଆସନରୁ ଜିତିଥିଲେ। ପ୍ରସନ୍ନ କହିଛନ୍ତି, ସେ ଟିକେଟ ନେଇ ଅସନ୍ତୁଷ୍ଟ ନଥିଲେ, ଲଢ଼େଇ ଜୋରଦାର ହେବ।
ରେଢ଼ାଖୋଲ ଆସନରୁ 2014 ଓ 2019ରେ ଜିତିଥିଲେ ରୋହିତ ପୂଜାରୀ। ରୋହିତ ସେଠାରେ ସଂଗଠନ କରିବା ସହ ପ୍ରଚାର ମଧ୍ୟ କରୁଥିଲେ। ହେଲେ ଏବେ ରେଢ଼ାଖୋଲକୁ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ରିଟର୍ଣ୍ଣ ରାଜ୍ୟ ରାଜନୀତିକୁ ରୋଚକ କରିଛି। କାରଣ ଏଠାରେ 2019ରେ ବିଜେପିରୁ ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସରୁ ଆସଫ ଅଲି ଖାଁକୁ ପ୍ରାର୍ଥୀ କରିଥିଲା ଦଳ। ଆଉ ଏବେ ଉଭୟଙ୍କୁ ରିପିଟ୍ କରିଛନ୍ତି ଦୁଇ ଦଳ।
ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ଏ ନିର୍ବାଚନରେ ହେବ ଏବଂ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରେଢ଼ାଖୋଲବାସୀ, ସମଗ୍ର ଓଡ଼ିଶାବାସୀ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବ ଭଳି ପ୍ରବଳ ସମର୍ଥନ ଦେବେ।
ବିଜେପି ଗଡ଼ରେ ଲଢ଼ିବେ ରୋହିତ, ଜୟନାରାୟଣଙ୍କୁ ଟକ୍କର ଦେବେ ଜିଲ୍ଲା ସଭାପତି। ରେଢ଼ାଖୋଲ ବଦଳରେ ସମ୍ବଲପୁରରୁ ଲଢ଼ିବେ ରୋହିତ ପୂଜାରୀ। ରୋହିତ ପୂଜାରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ସମ୍ବଲପୁର ବିଧାନସଭା ଆସନ ବିଜେପିର ଗଡ଼ ବୋଲି କୁହାଯାଉଛି। ଏଠାରେ 2014ରେ ହିଁ ଜିତି ପାରିଥିଲା ବିଜେଡି। 2000, 2004, 2009 ଓ 2019ରେ ଜିତିଥିଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାନସଭା ଆସନ ପାଇଁ ରୋହିତ ପୂଜାରୀ ହେଉଛନ୍ତି ନୂଆ। ଏଠାରୁ ଏଥର ବି ଚାରି ଚାରିଥରର ବିଧାୟକ ଜୟନାରାୟଣ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ବି ନୂଆ ମୁହଁ ଦୁର୍ଗା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। ଆଉ ଟିକେଟ ପାଇବା ପରେ ରୋହିତ ପୂଜାରୀ କହିଛନ୍ତି, ଦଳ ତାଙ୍କୁ ଯେଉଁଠୁ କହିବ ସେଠାରୁ ସେ ଲଢ଼ିବେ।
ଦଳର ଇକ୍ୱେସନରେ କାହାକୁ କେଉଁଠି ଦେଲେ ଦଳ ପାଇଁ ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି ଏବଂ ସେ ଯେଉଁଠି ଭାବୁଛନ୍ତି କି ଯିଏ ସୈନିକ ଭାବରେ ତାଙ୍କର କାମ କରିବ, ଆଉ ମୋତେ ଯେଉଁଠି ସେ ସୈନିକ ଭାବରେ ତାଙ୍କର ଦାୟିତ୍ୱ ଦେଲେ, ମୁଁ ବିଗତ ଦିନରେ ବି MP ଲଢ଼ିଛି, ଏଇନା ବିଧାନସଭା ରେଢ଼ାଖୋଲ ଦୁଇ ଦୁଇ ଥର ଲଢ଼ିଛି, ଏଥର ବି ଲଢ଼ିବା ପାଇଁ ଯାଉଥିଲି, ଏଇନା ମୋତେ ଫେର ସମ୍ବଲପୁର ଦେଲେ, ସମ୍ବଲପୁରରେ ବି ଲଢ଼େଇ କରିବି।
ମୋତେ କିଛି ଚିନ୍ତା ନାହିଁ। ମୋତେ ରୋହିତ ପୂଜାରୀ ଆସୁ, ପ୍ରସନ୍ନ ଆଚାର୍ଯ୍ୟ ଆସୁ କି ଯିଏ କେହି ଆସୁ, ମୁଁ କୌଣସି ଅସନ୍ତୁଷ୍ଟ ତାଙ୍କର ଅସନ୍ତୁଷ୍ଟରେ ବିଶ୍ୱାସ କରେ ନାହିଁ। ମୁଁ ମୋର ସଂଗଠନ, ମୋର ସମର୍ଥକମାନଙ୍କ ଉପରେ ବିଶ୍ୱାସ କରେ।
ସମ୍ବଲପୁର ଲୋକସଭା ଆସନରେ ଏଥର ହେଭିୱେଟ୍ ଲଢ଼େଇ ହେଉଛି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଆଉ ଏହି ଦମଦାର ଲଢ଼େଇରେ ବିଧାନସଭା ଆସନ ପାଇଁ ରୋହିତ ପୂଜାରୀଙ୍କର ଏଣ୍ଟ୍ରି ସମ୍ବଲପୁର ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମ୍ବଲପୁରରୁ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।